ଏକ, ଏମିତି ଚାହିଁବା, ପୁଣି ଏମିତି ଦୁଇ, ରଖିବା, ଏକ, ଚାହିଁବା, ଦୁଇ। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଆମେ କରିବା ଅଶ୍ୱ ଚାଳନା ଆସନ, ଯାହାକି ଆପଣଙ୍କର ପେଟ କମିବାରେ ସାହାଯ୍ୟ କରିବ, ହଜମ ଶକ୍ତିକୁ ବୃଦ୍ଧି କରିବ। ଅତି ସହଜ ଆସନ କରିବା। ପ୍ରଥମେ ଆପଣ ଏମିତି ରହିଯାଆନ୍ତୁ, ହେଲା, ଏମିତି କରିବା। ଏକ, ପୋଜଟା ଦେଖିଦିଅନ୍ତୁ। ଏକ, ଗୋଡ଼ ନେଲେ, ଦୁଇ, ଆର ଗୋଡ଼ ଆଣିବା, ଦୁଇ, ପୁଣି ଆଣିବା, ଏକ, ଦୁଇ, ଉପରକୁ ଚାହିଁବା, ଏକ, ଦୁଇ, ପୁଣି ଏ ଗୋଡ଼, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ଆସନ୍ତୁ, ଏଇ ଅଶ୍ୱଚାଳନ ଆସନ ଆଉ ଥରେ ଦେଖେଇ ଦେଉଛି, କ୍ଲିଅର ଦେଖାଉଛି, ଆପଣ ଫୋକସ୍ କରି ଦେଖନ୍ତୁ। ଏଇଟା ଏକ, ଖାଲି ପୋଜରେ ରୁହନ୍ତୁ, ଦୁଇ, ଏକ, ଆର ଗୋଡ଼, ଦୁଇ, ଏକ, ଦୁଇ, ଏକ। ପେଟ କମିବା ପାଇଁ ପୁରା ମାତ୍ରାରେ ସାହାଯ୍ୟ କରିବ। ଏ ଗୋଡ଼, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ। ମୋଟା ମୋଟା ଚର୍ବିକୁ ହଟେଇବା ପାଇଁ ଏହି ସହଜ ଅଭ୍ୟାସ। ଏ ଗୋଡ଼, ନମସ୍କାର। ଏହି ସହଜ ଅଭ୍ୟାସ କରନ୍ତୁ ପେଟରୁ ମୋଟା ମୋଟା ଚର୍ବି ହଟେଇବା ପାଇଁ, ଆଣ୍ଠୁ ବି ଠିକ୍, ଆପଣଙ୍କର ହଜମ ଶକ୍ତିକୁ ବୃଦ୍ଧି କରିବା ପାଇଁ ଅତି ମାତ୍ରାରେ ସହଜ ଅଶ୍ୱଚାଳନାସନ। ନମସ୍କାର।